ଆଜି ପୁଣି ଥରେ ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଓଡ଼ିଶା ମହିଳା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଆଗକୁ ଯାଇ ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। 70 ଲକ୍ଷ ମହିଳାଙ୍କୁ ଘର କୋଣରୁ ବାହାର କରି ନୂତନ ପରିଚୟ ଦେଇଛନ୍ତି ଓଡ଼ିଶା ସରକାର, ଯାହାର ମାଧ୍ୟମ ହେଉଛନ୍ତି ଏମ୍ବିକେ। ହେଲେ ଓଡ଼ିଶା ବିଜେପିର ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ମିଶନ ଶକ୍ତି ମା ମାନଙ୍କୁ ନିର୍ବାଚନ ସଭାକୁ ନ ପଠାଇବାକୁ ଟାଙ୍ଗୀ ବ୍ଲକ ଏମ୍ବିକେ ମାନଙ୍କୁ ଧମକାଉଛନ୍ତି। ତେବେ ବିଜେପି ତୃଣମୂଳ ସ୍ତରରେ ମହିଳାଙ୍କୁ ହିଂସା କରିବା ଏବଂ ଚରିତ୍ର ସଂହାର ପାଇଁ ବାରମ୍ବାର କରୁଛି। ସାଧାରଣ ମହିଳାଙ୍କ ପାଇଁ ଏତେ ଈର୍ଷା କାହିଁକି? ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଧାରାବାହିକ କାର୍ଯ୍ୟକଳାପରୁ ସେମାନଙ୍କର ପରାଜୟ ସ୍ପଷ୍ଟ ବାରି ହେଉଛି। ସିଇଓଙ୍କ ପାଖରେ ପ୍ରଶାନ୍ତ ଜଗଦେବ ଏବଂ ବିଜେପି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ଜଗଦେବ, ସିଏ ଟାଙ୍ଗୀ ବ୍ଲକର କିଛି ଏମ୍ବିକେ ମାନଙ୍କୁ ଧମକାଉଛନ୍ତି ଯେ କୋଉଭଳି ଭାବରେ ଯେଉଁ ମିଶନ ଶକ୍ତିର ମା ମାନଙ୍କୁ ନିର୍ବାଚନୀ ସଭାମାନଙ୍କୁ ନ ପଠାଇବା ପାଇଁ। କିନ୍ତୁ ଯେଉଁ ପ୍ରଶାନ୍ତ ଜଗଦେବ ଯିଏ ହିଂସା, ଗୁଣ୍ଡା ଏଇସବୁରେ ଯିଏ ବଳିଆନ ଅଟନ୍ତି, ସିଏ ମହିଳା ବିରୋଧୀ ନୀତିରେ ମଧ୍ୟ ବଳିଆନ ମଧ୍ୟ ଅଛନ୍ତି। ଧାରାବାହିକ ନୀତିରେ ନିର୍ବାଚନ ପୂର୍ବରୁ ଏହି କାର୍ଯ୍ୟକଳାପ ତାଙ୍କର ପରାଜୟ ବରଣ ଏଥିରୁ ତାଙ୍କର ସ୍ପଷ୍ଟ ଅନୁମେୟ।